ଖାଲି ଏଠି ଖାଇଲି ସାଇବାବା ଠାକୁରଙ୍କର କୁଆଡ଼େ ଗୋଟେ ପୁରୀ ଆଇଲା।
ଆଉ ରାତି ଖାଇଲୁ?
ରାତି ଶୋଇଛ ଗୋଡ଼ ଗୋଟେ ପୁରିଆ ରଖିଥିଲା।
ମୋର ଦରକାର ନାହିଁ।
ମୋର ଦରକାର ନାହିଁ ତ, ନହେଲେ ମତେ ଗୋଟେ ଦେଇଦେଲନି, ମୁଁ ଖାଇବି ତ।
ଖାଇଲେ ମୁଁ ଆଜି ସାର୍ଙ୍କୁ ପଚାରିବି, କହିବି ସାର୍ ମୋତେ ଜଣେ ବୁଢ଼ା କହିଲେ। ହଁ, ବୁଢ଼ା କହିଲେ। ଇଏ ବଡ଼ ମୋତେ ଦେଖିଦେବେ, ଇଏ ଜାଣିବେ ଇଏ ଆମ ବାବା ତମ ସାର୍।
ଆଉ ଗୋଟେ କଥା କହୁଛି, ଭାତ ପଡ଼ିଯାଉଛି ତ ସେଥିପାଇଁ କହିବା କଥା। କାଲି ଆଉ
ଆମେ କେତେ ଜଣ ଖାଉଛୁ?
ଆଉ ଖାଇନା?
ଆଉ।
ବାବା, ତୁ କାଇଁ ପଖାଳ କଥା ମିଛ କଥା କହିଲୁ କାହିଁକି? ତୋ ପୁଅ ପଖାଳ କହିକି ତାକୁ ପଚାରିଲ।
ଆଜିକାଲି ଛୁଆ ପଖାଳ ଖାଆନ୍ତି। ଭାତ ଡାଲି ଖାଉ ହଉ, ସେ ଭାତ ହଉ।
ଆଜି ଯାଇଥିଲି ଗୋଟେ ବଜାରକୁ,
ତମ ଭଳିଆ କାନ୍ଦୁଲା ଇଏ କୋଉଠି?
କଣ କରିବା?
କହି କହି ତ ଦଉଛନ୍ତି ବାପାଙ୍କର ନା ନାହିଁ?
କଣ କରିବା?
ଭାତ ଖାଇବି। ହଁ, ସେ ତ ଜାଣିଦେଲେ ମୋ ବାପା, ମୋ ପୁଅ ତ ଶୁଣୁଛି ଆଉ।
ସେଇଥିପାଇଁ ମନେ ରଖିଥା, ଖାଇବା ଜମା ଛାଡ଼ିବୁନି, ଯାହା ପିଇବୁ।
ସକାଳୁ ଖିଆ ହେଇଥିଲା କଣ ବା? ଜିନିଷ କାଇଁ ଖାଉଛୁ ଯେ?
କଣ କରିବ?
ଜିନିଷ ଖାଇଲେ
ଏଇ ଯୋଉ 2 ଦିନ ପଡ଼ିଗଲେ ଜ୍ୱର ନା।
ଖରା ତେଲ ଜିନିଷ।
ପଡ଼ିଲେ ତା
ଜର ହବନି ନା, ସଦାବେଳେ ଜର ହବ।
କଣ ହବ?
ହଁ, ଜର ହବ।
ରାମ ଲକ୍ଷ୍ମଣ ବାଧା କରିଦେଲା ନା କଣ?
କେମିତି କଣ ବାଧା?
ଆଉ
ହଉ ବାବା, ମୁଁ ଆସୁଛି।
ଭରତ ରାଜା।